ବନ୍ଧୁ, ତ ଆଜି ଆପଣମାନେ କେଦାର ଗୌରୀରେ ଦେଖିବେ, ଆଜି ଧମାକାଦାର ପୁରା ଡାଇଲଗ ମାରିବ ଗୌରୀ ଲିପ୍ସାକୁ। ହଁ ସାଙ୍ଗମାନେ, ଏବେ ଲିପ୍ସାକୁ ଜବାବ ଦେବାକୁ ପଡ଼ିବ ହିଁ ପଡ଼ିବ। ତ ଆଜି ଗୌରୀ ଆସି କହିବ, ଶୁଣ ଲିପ୍ସା, ଆଉ ତମର ଏ ନାଟକବାଜି ଆଉ ଡ୍ରାମା ବେଶୀ ଦିନ ଚଳିବନି, କାହିଁକି ନା କାଲି ରାସ୍ତାରେ ମୁଁ ତମ ଶାଶୁଙ୍କୁ ଭେଟିଥିଲି ଆଉ ତମ ଶାଶୁ କହୁଥିଲେ ଯେ ତମେ କାଳେ ପ୍ରତୀକକୁ କୁଆଡ଼େ ଗାୟବ କରିଦେଇଛ। କେଉଁଠି ଅଛନ୍ତି ପ୍ରତୀକ? ଆଉ ଜଲ୍ଦି ମୋତେ ତାଙ୍କ ଠିକଣା କୁହ, ନହେଲେ ମୁଁ ତ ନିଶ୍ଚୟ ଏ ଠିକଣା କଥା ଜାଣିଯିବି। କିନ୍ତୁ ତମେ ଆଉ ଏଠି ବେଶୀ ଦିନ ଟିକି ପାରିବନି। ତମର ଏ ଘରେ ତିଷ୍ଠିବା ବହୁତ କମ୍ ଦିନ। ତ ସେଥିପାଇଁ ଏବେ ନିଜର କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିଦିଅ ଲିପ୍ସା। ତ ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରତୀକର ମୃତ୍ୟୁ ପଛର ରହସ୍ୟରେ ଏ ଲିପ୍ସା ସାମିଲ ନାହିଁ ତ? ଆଉ ଏସବୁ କଥା କ'ଣ ଗୌରୀ ଜାଣିପାରିବ? ଆଉ ଏସବୁ ରହସ୍ୟକୁ ଜାଣିଲା ପରେ କ'ଣ ଗୌରୀ ଲିପ୍ସାକୁ ଧକ୍କା ମାରି ସେ ଘରୁ ବାହାର କରିଦେବ କି? ଯଦି ଆପଣ ଏମିତି କିଛି ଏପିସୋଡ଼ ଆଗକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆଗ ଆମର ଏଇ ସୁପର ଡୁପର ବାଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମର ବେଷ୍ଟ ବାଲା ପ୍ରମୋ ଏପିସୋଡ଼କୁ ନିହାତି ଭାବେ ଦେଖନ୍ତୁ। ତାହେଲେ ଆପଣମାନଙ୍କୁ ସବୁକିଛି ଜଣାପଡ଼ିଯିବ। ତାହେଲେ ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ଆଉ ଗୋଟେ ସୁନ୍ଦର ପ୍ରମୋ ଭିଡ଼ିଓ ସହ।